ନାଇଁ ବୋହୂ, ନାଇଁ, ମୁଁ ଅସତୀ କଳଙ୍କିନୀ ନୁହେଁ ଲୋ, ମୁଁ ଅସତୀ କଳଙ୍କିନୀ।
ହଁ, ତୁମେ ଯଦି ହେଉଛ ଗୋଟେ ସତୀ ସୀତା, କାହିଁକି ସୀତା ଯେପରି ଫେରାଇ ଆଣିଥିଲେ ରାମଚନ୍ଦ୍ରକୁ, ତୁମେ କାହିଁକି ଫେରାଇ ଆଣିଲ ତୁମର ସୀମନ୍ତ ସିନ୍ଦୁର? କାହିଁକି ବା କାହିଁକି?
ଆରେ ବୋହୂ, ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କେତେ ସତୀକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଠିକ ସମୟ କହିବ ରେ ମା, କିଏ ମୋର ପତି ଦେବତା ବୋଲି। ତୋ ପାଇଁ ସିନ୍ଦୁର ବଜାରର 2 ଟଙ୍କା ରଙ୍ଗ ହେଇପାରେ, କିନ୍ତୁ ମୋ ପାଇଁ ମୋ ଜୀବନ, ମୋ ପାଇଁ ମୋ ସାତ ଜନ୍ମର ସାଥୀ। ଆରେ ଏଇ ବୋହୂ, ଜଗତର ନାଥ ଜଗନ୍ନାଥ ସେ କଳା ପାହାଡ଼ ପାଇଁ କାଠ ଗଣ୍ଡି ହେଇପାରନ୍ତି, ହେଲେ ଦାସିଆ ବାଉରୀ ପାଇଁ, ଦାସିଆ ବାଉରୀ ପାଇଁ ପରା ସେ ଦାସିଆର ଜୀବନ, ଦାସିଆର ପ୍ରାଣ। କେମିତି ଲୋ ବୋହୂ, କେମିତି ମୁଁ କହିପାରିବି? ମୁଁ ପରା କଥା ଦେଇଛି ଲକ୍ଷ୍ମଣ ରେଖାକୁ ନେଇ ମୁଁ କେବେ ହେଲେ ସେ ତଳକୁ ଯାଇପାରିବିନି ଲୋ। କିଏ ମୋର ପତି ଦେବତା ମୁଁ କେବେ ହେଲେ କହିପାରିବିନି।
ତାହେଲେ ମୁଁ କଣ ଭାବି ନେଇଛି ତୁମେ ହେଉଛ ଗୋଟେ ବେଶ୍ୟା, ତୁମେ ହେଉଛ ଗୋଟେ କଳଙ୍କିନୀ, ତୁମେ ହେଉଛ ଚରିତ୍ରହୀନ। ସତ କହୁଛି ମା, ତୁମକୁ ଦେଖିଲେ ପ୍ରଥମେ ରାଗ ଲାଗୁଥିଲା, କିନ୍ତୁ ଏବେ ତୁମେ ହେଉଛ ମୋର ଘୃଣାର ପାତ୍ର। ଯଦି ତୁମର କିଏ ଅଛନ୍ତି ପତି ଦେବତା, କହିଦିଅ, ସେ ଆସି ଯେଉଁଦିନ ପିନ୍ଧାଇ ଦେବେ ତୁମ ସୀମନ୍ତରେ ସିନ୍ଦୁର, ସେଦିନ ମୁଁ ତୁମକୁ କେବେ ବି କହିବିନି ତୁମେ ଗୋଟାଏ ବେଶ୍ୟା। ଖୋଲି ଦିଅ ମା, ଖୋଲି ଦିଅ ସେ ହାତର ଶଙ୍ଖା।
ନାଇଁ।
ପୋଛି ଦିଅ ସୀମନ୍ତରେ ସିନ୍ଦୁର। ସବୁଦିନ ପାଇଁ ବିଧବା ହେଇଯାଅ, ବିଧବା।